କଟକ ମହାନଗର ନିଗମର ସାଧାରଣ ପରିଷଦ ବୈଠକ। କଟକ ମହାନଗର ନିଗମର ସାଧାରଣ ପରିଷଦ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଦଳର କର୍ପୋରେଟରମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଆଲୋଚନା ପରେ ବର୍ଷା ଋତୁ ପାଇଁ ଜୁଲାଇ 19 ତାରିଖଠାରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସିଏମ୍ସିର ବୈଷୟିକ ବିଭାଗର ଇଞ୍ଜିନିୟର ଓ ଅଧିକାରୀମାନେ କୌଣସି ପରିସ୍ଥିତିରେ କଟକ ବାହାରେ ରହିପାରିବେନି କି ଲମ୍ବା ଛୁଟି ନେଇପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଉଥିଲା। ଏଥିସହିତ ଏକ ଉଚ୍ଚସ୍ତରୀୟ କମିଟି 59 ଯାକ ୱାର୍ଡରେ ଗତ 2 ବର୍ଷରେ କ'ଣ କାମ ସବୁ ହୋଇଛି କିମ୍ବା କାମରେ ବିଳମ୍ବ ହୋଇଛି, ତାହା ତଦାରଖ କରିବେ। ସେହିପରି ଖୁବ୍ ଶୀଘ୍ର ରାସ୍ତାଘାଟରେ ବୁଲୁଥିବା ଗୋରୁଗାଈ ଓ କୁକୁରଙ୍କ ମାଲିକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେୟର କହିଛନ୍ତି। ଅନ୍ୟପକ୍ଷରେ କିଛି ପ୍ରସଙ୍ଗ ଉପରେ ବିଜେପି ଓ କଂଗ୍ରେସ କର୍ପୋରେଟରମାନେ ଅସନ୍ତୋଷ ପ୍ରକାଶ କରି ହୋହାଲ୍ଲା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ବହୁତ ଦୁଃଖଦ ଘଟଣା। ଆମକୁ କଟକବାସୀ ବା ଆମ ମୋ ୱାର୍ଡବାସୀ ହୁଅନ୍ତୁ ବା କଟକବାସୀ, ସମସ୍ତେ ଆମକୁ ଭଲ ପାଆନ୍ତି। ଆମକୁ ଭୋଟ ଦେଇକିନା ଏଠି ଛାଡ଼ିଛନ୍ତି, କାରଣ ତାଙ୍କ ଅଞ୍ଚଳର କିଛି ଉନ୍ନତିମୂଳକ କାର୍ଯ୍ୟ ହବ, କଟକ ସହରର କିଛି ଉନ୍ନତି ହବ। କିନ୍ତୁ ଆଜି ଯାକେ 2.5 ବର୍ଷ ବିତିଲାଣି। ଆପଣ ନିଜେ ଦେଖୁଛନ୍ତି, ପ୍ରତ୍ୟେକ ସମୟରେ ଆମେ କଥା ହଉଛୁ ଯେ ଏଠି କାମ ହେଇନି, ଏଠି ଡେଭଲପମେଣ୍ଟ କାମ ହେଇନି, ଏଠି ସାନିଟେସନ କାମ ହେଇନାହିଁ, ଏଠି କୌଣସି ଜିନିଷ ହଉନାହିଁ। ଆପଣ ଦେଖୁଛନ୍ତି, ଯୋଉଠି ଦେଖୁଛନ୍ତି, ଯୋଉଠି ହାତ ମାରିବେ ସେଠି ଦୁର୍ନୀତି। ସେ ତାଳଦଣ୍ଡ କେନାଲକୁ ଯାଆନ୍ତୁ ଆପଣ, ଜାଇକାକୁ ଯାଆନ୍ତୁ, 4,500 କୋଟି ଟଙ୍କା ସେଠି ଯାଆନ୍ତୁ। ଏହିପରି ଭାବରେ ମୁଁ ସେଇ ଟପିକଟା ଉଠେଇବା ପାଇଁ ଚାହୁଁଥିଲି ଯେ ଆମର ଏଠି ବହୁତ ବହୁତ ପ୍ରମୁଖ କଥା ଗୁଡ଼ା ଅଛି, ଯୋଉ ପଏଣ୍ଟ ଗୁଡ଼ା ଅଛି, ଆମେ ତା ଉପରେ ଡିସ୍କସନ କରିବା। ଯେହେତୁ ବର୍ତ୍ତମାନ 4 ମାସ ହେଲାଣି ଆମର ଏଠି କାଉନସିଲ ହେଇନାହିଁ, ଏ ବୈଠକଟି ଷ୍ଟାର୍ଟ ହଉଛି। କାଉନସିଲ ଗୋଟିଏ ଦିନ ରଖୁଛନ୍ତି, 2-3 ଘଣ୍ଟା, 4 ଘଣ୍ଟାର ବୈଠକ ରଖୁଛନ୍ତି। ସେଥିରେ ଆଜି କଣ କରୁଛନ୍ତି ନା, ବର୍ତ୍ତମାନ ଆମେ କହିଲୁ ତାକୁ ଆମେ ପ୍ରମୁଖ ପ୍ରମୁଖ ପଏଣ୍ଟ ଗୁଡ଼ା ଡିସ୍କସନ କରିବୁ, ଯେହେତୁ ବହୁତ ଦିନ ବହୁତ ଦିନ ହେଇଗଲାଣି, କଟକର ବହୁତ ଜିନିଷ ଗୁଡ଼ା ଅଛି। ମାତ୍ର ଆପଣ ଦେଖନ୍ତୁ, ଦୃଢ଼ୀକରଣ ନାଁରେ ତାଙ୍କୁ 2-3 ମାସ ପୂର୍ବର, ଜାନୁଆରୀ ଫେବୃଆରୀ ମାସର, ମାର୍ଚ୍ଚ ମାସର ସେମାନଙ୍କର ସବୁ ଦୃଢ଼ୀକରଣ ଆଣିକି ଏଠି ପଢୁଛନ୍ତି। ତାକୁ 2 2 ଘଣ୍ଟା ବା 2 ଘଣ୍ଟା 3 ଘଣ୍ଟା ତାକୁ ସାରିବେ, ଟାଇମ ପାସ୍ କରିବେ। ଆଉ ମାତ୍ର ଗୋଟେ ଘଣ୍ଟା ରହିଲା, ହୋ ହଲ୍ଲା କରିକି ତାକୁ ବନ୍ଦ କରିଦେଇ ପଳେଇବେ।
ଆଜ୍ଞା ଦେଖନ୍ତୁ, 22ତମ କାଉନସିଲ ଏଇଟା ଆଜି ପ୍ରତିବାଦ ସ୍ୱରୂପ ଆମେ ଏଥିପାଇଁ କରିଛୁ। ସେ ଗୋଟେ ନୋଟିସ୍ ଇସ୍ୟୁ କରିଥିଲେ 7 କ୍ଲିୟର ଡେଜ୍ରେ ନିଜ ଉପସ୍ଥାପନ କରିବା ପାଇଁ। ଆମେ ସେଥିପାଇଁ ଏ ଉପସ୍ଥାପନା ଆମେ ଜାଣିବାକୁ ପାଇଲୁ ଯେ ଉପସ୍ଥାପନ କେବଳ ଏଥିରେ କୌଣସି କୋଶ୍ଚିନ୍ କରିହେବ ନାହିଁ। ଯାହାକି ଆମେ ୱାର୍ଡ଼ ସ୍ତରରୁ ଯେଉଁ କୋଶ୍ଚିନ୍ ଆଣୁଥିଲୁ, ତାକୁ ଏଠି ଆମକୁ ତୁଣ୍ଡି ବାନ୍ଧିଲା ଭଳି ଆମକୁ କାର୍ଯ୍ୟ କରିବା ପାଇଁ ଆମେ ପେପର ମାଧ୍ୟମରେ ଜାଣିବାକୁ ପାଇଲୁ। ସେଥିପାଇଁ ଆମେ ଆଜି ଯଦି ସେଇଭଳି କାର୍ଯ୍ୟ ହେବ, ତାହେଲେ ଆମକୁ ତୁଣ୍ଡି ନେଇକି ଆଇଛି। ଆମେ ଜନତାଙ୍କ ମୁହଁରେ ଅଧିକାରୀମାନେ ତୁଣ୍ଡି ବାନ୍ଧିବେ ବୋଲି ସେଠି ଏଇଠୁ ତୁଣ୍ଡି ବାନ୍ଧିବା ଆମେ ପଳେଇବୁ ବୋଲି ଭାବିଛୁ। ଯଦି ସେ ତୁଣ୍ଡି ବାନ୍ଧିବାକୁ ଚାହୁଁଛନ୍ତି, ଜନତାଙ୍କ ସ୍ୱର ଏଠି ଚାପି ଦେବାକୁ ଚାହୁଁଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରିବୁ। ଯାହା ହଉ, ଏତେ ଦୁର୍ନୀତିରେ ସିଏମସି ଫସିଛି ଯେ ଯାହାକୁ ଆମେ ଲୋକଲୋଚନ ଆଣିବା ବେଳକୁ ସେ ଆମର ତୁଣ୍ଡି ବାନ୍ଧିବା ପର୍ଯ୍ୟନ୍ତ ଯାଉଛି। ସେଥିପାଇଁ ଆମେ ସ୍ୱାଗତ କରିବୁ। ଆମେ ତୁଣ୍ଡି ବାନ୍ଧିକି ଦେଖେଇବୁ ଯେ କଟକ ସହରରେ ସିଏମସି ଦୁର୍ନୀତି କରୁଛି। ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁନି। ଆଗାମୀ ଦିନରେ ଘୋର ବିରୋଧ କରାଯିବ।
ନୋଟିଫିକେସନ କିଏ କରିଥିଲା?
ଆଜ୍ଞା, ସେକ୍ରେଟାରୀ କରିଥିଲେ, ନୋଟିଫିକେସନ କରିଥିଲେ। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ, ଆମ ଯେଉଁଟା ସିଏମସି କାଉନସିଲ୍ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିଲା, ତାର ଆମେ ସ୍ପଷ୍ଟୀକରଣ ବି ମାଗିଛୁ ଯେ ଆପଣ ଏଟାକୁ କେଉଁ ହିସାବରେ ମାଗିଛନ୍ତି। ତାହାକୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆମକୁ ମିଳିନାହିଁ। ସେଥିପାଇଁ ଆଜି ଆମେ ଏ ଜିନିଷ ପ୍ରତିବାଦ କରୁଛୁ। ଯଦି ଏଇଭଳି ତୁଣ୍ଡି ଲାଗିବ, ଆଗାମୀ ଦିନରେ କଟକ ଜନସାଧାରଣ ଦେଖିବେ ତୁଣ୍ଡି କେମିତି ହଟାଯାଏ, କେମିତି ବିରୋଧ କରାଯାଏ, ରାଜରାସ୍ତାରେ ବିରୋଧ ହେବ।
ନୋଟିଫିକେସନ କେବେ କରାଯାଇଥିଲା ଆଉ?
ନୋଟିଫିକେସନ ଆଜ୍ଞା ଦେଖନ୍ତୁ, ଗୋଟେ 7 କ୍ଲିୟର ଡେଜ୍ର ଗୋଟେ ନୋଟିଫିକେସନ କରାହେଇଛି।
କେବେ ଆପଣଙ୍କ ମେସେଜ?
ଆମ 12 ତାରିଖ ଆଜ୍ଞା ମେସେଜ ଆସିଛି। Not less than 7 clear days ଯଦି ଧରାଯାଏ, ତାହେଲେ 12 ତାରିଖ 19 ତାରିଖ ଦିନଟାକୁ 2 ଦିନକୁ ମାଇନସ୍ କରାଯିବ। 2 ଦିନ ହେଲେ 6 ଦିନ। ଏଇଟା ନିଜେ ନିୟମକୁ କିଭଳି ଭାବେ ଦଳି ଚକଟି ଦେଉଛନ୍ତି। Not less than କେମିତି ହେଲା ଆଜ୍ଞା? 7 clear days means 24 hours. 24 hours କେମିତି 6 ଦିନରେ 24 ଆୱାର୍ସ କ୍ଲିୟର ହେଉଛି?